ଗୃହରକ୍ଷୀ ଦିବସ ପାଳନ ଅବସରରେ ପାରଳାଖେମୁଣ୍ଡି ଉପଖଣ୍ଡ ବେତଗୁଡ଼ାଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ପ୍ୟାରେଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ସେ ଗୃହରକ୍ଷୀମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଏବଂ ବିପର୍ଯ୍ୟୟ ସମୟରେ ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ଅବଦାନ ରହିବ ବୋଲି ସେ କହିଥିଲେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବି ପଠନ କରିଥିଲେ। ଏହି ଅବସରରେ ଏକ ଚିତ୍ତାକର୍ଷକ ପ୍ୟାରେଡ଼ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଏସ୍ପି ସୀତାରାମ ଶତପଥୀ, କମାଣ୍ଡାଣ୍ଟ ଧରଣୀଧର ହୋନଗା ଏବଂ ଏସ୍ଡିପିଓ ପି.କେ.
କରୁଥିଲେ, ସେ ସମୟରେ ମଧ୍ୟ ଆମର ଗୃହରକ୍ଷୀ ବାହିନୀ ଇମିଡ଼ିଏଟଲି ଯାଇକରି ତାଙ୍କୁ କୌଶଳ କ୍ରମେ ତାଙ୍କୁ ତଳକୁ ଆଣିଥିଲେ, ଯେଉଁଥିପାଇଁ କି ତାଙ୍କୁ ବହୁତ ସବୁ ସମାଜ ଏବଂ ସମସ୍ତେ ତାଙ୍କୁ The state on December 6, 2019 on the lines of nationwide celebration.
ଜେନା, ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, କାଶୀନଗର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
The dedicated services rendered by the members of the twin organizations, Home Guards and Civil Defense, have endeared them to the common people. Home Guards have been assisting the district police and fire service in various important law and order duties, traffic duties, and search and restoration works during disasters. Awareness camps and training programs relating to disaster preparedness organized by Civil Defense have strengthened the response of the public to such eventualities. On this
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।